ଆସନ୍ତା 22 ତାରିଖ ବୁଧବାର ଭଦ୍ରକରେ ଖୋଲିବାକୁ ଯାଉଛି ନୂତନ ଇଲେକ୍ଟ୍ରୋନିକ୍ସ ସ୍କୁଟି ସୋରୁମ୍ ସୁନୀତା ଅଟୋମୋବାଇଲ୍। ଉଦ୍ଘାଟନ ପୂର୍ବରୁ ଗାଡ଼ି କିଣିବା ପାଇଁ ବୁକିଂ କରିଥିବା ଗ୍ରାହକଙ୍କ ପାଇଁ ରହିଛି ବିଶେଷ ଉପହାର। ଦର୍ଶକ ବନ୍ଧୁ, ବିଳମ୍ବ କରନ୍ତୁ ନାହିଁ। ଯଦି ଇଲେକ୍ଟ୍ରୋନିକ୍ସ ସ୍କୁଟି କିଣିବାର ଅଛି, ତେବେ ଶୀଘ୍ର ଯାଇ ପହଞ୍ଚନ୍ତୁ ତହସିଲ ରୋଡସ୍ଥିତ ସୁନୀତା ଅଟୋମୋବାଇଲରେ। ଆଉ ସେଠାରେ ଆପଣ ଦେଖିବାକୁ ପାଇବେ ଆକର୍ଷଣୀୟ ରଙ୍ଗ ସହିତ ଭଳିକି ଭଳି ମଡେଲର ରଖାଯାଇଥିବା ଇଲେକ୍ଟ୍ରୋନିକ୍ସ ସ୍କୁଟି। ବର୍ତ୍ତମାନର ସ୍ଥିତିରେ ବିଶେଷ କରି ପରିବେଶକୁ ଦୃଷ୍ଟିରେ ରଖି ଏ ଗାଡ଼ିକୁ ବଜାରକୁ ଆଣିଛି କାଇନେଟିକ୍ ଗ୍ରୀନ୍। ଭଦ୍ରକ ଜିଲ୍ଲାରେ ଏହି ଗାଡ଼ିକୁ ଆପଣଙ୍କୁ ଯୋଗାଇବ ଏହାର ବିକ୍ରେତା ସୁନୀତା ଅଟୋମୋବାଇଲ୍, ଯାହାର ଯୋଗାଯୋଗ ନମ୍ବର ହେଉଛି 9437060234। ପେଟ୍ରୋଲ ଗାଡ଼ି ଅପେକ୍ଷା ଏହି ଇ ବାଇକ୍ରେ ରହିଛି ଅନେକ ବିଶେଷତ୍ୱ। ବିଶେଷ କରି ଏହି ଇଲେକ୍ଟ୍ରୋନିକ୍ ସ୍କୁଟି ପାଇଁ ନା ଦରକାର ଅଛି ଡ୍ରାଇଭିଂ ଲାଇସେନ୍ସ, ନା ଆବଶ୍ୟକ ଅଛି ଆରଟିଓ ରେଜିଷ୍ଟ୍ରେସନ। ପରିବେଶକୁ ସୁହାଇଲା ଭଳି ଏ ଗାଡ଼ିଗୁଡ଼ିକ ରହିଛି ପଲ୍ୟୁସନ୍ ଫ୍ରି। ଗାଡ଼ିଗୁଡ଼ିକ ଖୁବ୍ ହାଲୁକା ହେବା ସହ ରହିଛି ଆକର୍ଷଣୀୟ ଲୁକ୍। ସମାଜର ବିଭିନ୍ନ ବର୍ଗର ଗ୍ରାହକଙ୍କୁ ଦୃଷ୍ଟିରେ ରଖି ଭେରାଇଟି ମଡେଲ ଗାଡ଼ି ବଜାରକୁ ଛାଡ଼ିଛି କାଇନେଟିକ୍ ଗ୍ରୀନ୍ କମ୍ପାନୀ। ତେବେ ଗାଡ଼ିଗୁଡ଼ିକୁ ଦେଖିବା ପରେ ଆପଣ କହିବା ପାଇଁ ବାଧ୍ୟ ହେବେ, ଏହି ସ୍କୁଟି ବର୍ତ୍ତମାନ ପରିସ୍ଥିତିରେ ଗ୍ରାହକମାନଙ୍କ ମନ ଜିଣିପାରିବ ବୋଲି। ତେବେ ବ୍ୟାଟେରୀ ଚାଳିତ ଏ ଇ ବାଇକ୍ ବିଭିନ୍ନ ମଡେଲ ଥିବାବେଳେ ଏହାର ମୂଲ୍ୟ ହେଉଛି 80,000ରୁ ଆରମ୍ଭ କରି 1,30,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏ ଗାଡ଼ି 3 ଘଣ୍ଟା ଚାର୍ଜ କଲେ 70ରୁ ଆରମ୍ଭ କରି 140 କିଲୋମିଟର ଯାଏଁ ଚାଲିବ। ଅତ୍ୟାଧୁନିକ ଜ୍ଞାନକୌଶଳ, ଆକର୍ଷଣୀୟ ଲୁକ୍ ସହ ଗାଡ଼ିର ଉଚିତ ମୂଲ୍ୟ ସହ ଭିନ୍ନ ଅନୁଭୂତି ପାଇବେ ବୋଲି କହିଛନ୍ତି ସୋରୁମ୍ ମାଲିକ ଉମେଶ ଚନ୍ଦ୍ର ମିଶ୍ର।
ସୁନୀତା ଅଟୋମୋବାଇଲ୍ସ ବା କାଇନେଟିକ୍ ଡିଲରସିପ୍ର ମୁଁ ଓନର୍ ଉମେଶ ଚନ୍ଦ୍ର ମିଶ୍ର କହୁଛି। ଇଲେକ୍ଟ୍ରିକ୍ ଭେହିକିଲ୍ ତ ବର୍ତ୍ତମାନ ମାର୍କେଟର ବହୁତ ଡିମାଣ୍ଡ ଅଛି ଏବଂ ଆଗକୁ ମଧ୍ୟ ୟାର ଫ୍ୟୁଚର୍ ଇଲେକ୍ଟ୍ରିକ୍ ଭେହିକିଲ୍ର ଏବଂ ତେଲର ପ୍ରାଇସ୍ ଯେମିତି ହେଲାଣି ବା ଯାହା ପ୍ରାଇସ୍ ହେଲାଣି ବା ଗଭର୍ଣ୍ଣମେଣ୍ଟର ଯାହା ଦେଉଛି ସ୍କୋପ୍ ବର୍ତ୍ତମାନ, ସେଥିପାଇଁ ଇଲେକ୍ଟ୍ରିକ୍ ଭେହିକିଲ୍ ଆଗକୁ ବହୁତ ଭଲ ଚାଲିବ ବୋଲି ଏହି ସୋଚରେ ମୁଁ କରିଛି ସୋରୁମ୍। କାଇନେଟିକ୍ ବ୍ରାଣ୍ଡ 60 ବର୍ଷର ବ୍ରାଣ୍ଡ, ତାର ରେପୁଟେସନ୍ ମଧ୍ୟ ଅଛି, ଆର ଗ୍ରାହକ ମଧ୍ୟ ତୟାର ହେଇକି ଅଛନ୍ତି, ରେଡ଼ି ଅଛନ୍ତି ମଧ୍ୟ, କଷ୍ଟମର କିଛି ଏହାର କ୍ରିଏଟ୍ ହେଇକି ଅଛନ୍ତି। ସେଥିପାଇଁ କାଇନେଟିକ୍ ବ୍ରାଣ୍ଡ ଉପରେ ଲୋକଙ୍କର ଭରସା ଅଛି। ସେଥିପାଇଁ ଏ ବ୍ରାଣ୍ଡ ଚାଲିବ ଏବଂ ଆର ଡିମାଣ୍ଡ ମଧ୍ୟ ଅଛି। ଆମେ ତ ଓପନିଂ କରିବୁ 22 ତାରିଖରେ, କିନ୍ତୁ ତା ପୂର୍ବରୁ ବି ଲୋକଙ୍କ ଗ୍ରାହକମାନଙ୍କର ଆମେ ଦେଖିପାରୁଛୁ ଯେ ଭଲ ଡିମାଣ୍ଡ ଅଛି, ବୁକିଂ ମଧ୍ୟ କରୁଛନ୍ତି। ନା, ସର୍ଭିସ୍ ଉପରେ ତ ପୁରା ଧ୍ୟାନ ଦିଆଯିବ ଆଉ ସର୍ଭିସ୍ ତ ଏବେ ଆରମ୍ଭ ହେବ ଏବଂ ସର୍ଭିସ୍ ବହୁତ ଭଲ ଆର ଅଛି। କମ୍ପାନୀ ଭଲ ଫ୍ୟାସିଲିଟି ଦେଉଛି ସର୍ଭିସରେ, ସବୁ ଇନଷ୍ଟ୍ରୁମେଣ୍ଟ ମଧ୍ୟ ଦେଉଛି, ସବୁ ଇନଷ୍ଟ୍ରୁମେଣ୍ଟ ରେଡ଼ି ହେଇକି ରହୁଛି। ଯେକୌଣସି ଯାହା ପ୍ରୋବ୍ଲେମ୍, କମ୍ପାନୀ ଭଲ ଭାବରେ ସର୍ଭିସ୍ ଦେଉଛି। ଆଗାମୀ ଦିନରେ ବହୁତ ବଡ଼ ମାର୍କେଟ ଇଭିର ଅଛି, କାହିଁକିନା ଆଗାମୀ ଦିନରେ ଅନ୍ୟ ପେଟ୍ରୋଲ ଭେହିକିଲ୍ ଅପେକ୍ଷା ଇଭିର ପୁରା ମାର୍କେଟ, ଏ ମାର୍କେଟ ତ ପୁରା ବ୍ଲାଙ୍କ ପଡ଼ିଛି। ଆଗକୁ ବହୁତ ଫ୍ୟୁଚର୍ ଆର ବହୁତ ବ୍ରାଇଟ୍ ଅଛି।
ମୋ ନାଁ ରତିକାନ୍ତ ପଣ୍ଡା। ମୁଁ କାଇନେଟିକ୍, ଆମର ଯେଉଁ କାଇନେଟିକ୍ ସୋରୁମ୍ ଯେଉଁ ଓପନିଂ ହେଇଛି, ତ ମୁଁ ସେଠାରେ ସେଲ୍ସ ଏକ୍ଜିକ୍ୟୁଟିଭ୍ ଭାବେ ନିୟୋଜିତ ରହିଛି। ସାର୍ ଦେଖନ୍ତୁ, ଆଜିକାଲି ମାର୍କେଟରେ ତ ପେଟ୍ରୋଲ ରେଟ୍ ବହୁତ ଅଧିକା ବଢ଼ି ଚାଲିଛି, କାହିଁକିନା ଆମର ସାଧାରଣ ଲୋକମାନେ ଯେଉଁଟାକି 1 ଲିଟର ତେଲ ଆସିକି ପଡ଼ିଲାଣି ଆପଣଙ୍କର 103 ଆପଣଙ୍କର ପଡ଼ିଲାଣି ଆପଣଙ୍କର ପର୍ ପେଟ୍ରୋଲ ଲିଟର। ତାପରେ ସେଥିପାଇଁ ବର୍ତ୍ତମାନ ପାଇଁ ଯେଉଁ ଆମର କାଇନେଟିକ୍ ଯେଉଁ ଆସିଛି, ଗାଡ଼ି ଯେଉଁ ଆସିଛି ଆମର, ଥରେ ଚାର୍ଜ ଯଦି ଆପଣ କରିଦେଉଛନ୍ତି, 140 କିଲୋମିଟର ଆପଣଙ୍କର ଯାଇପାରିବ। ମାତ୍ର 30 ଟଙ୍କା ଖର୍ଚ୍ଚ କଲେ ଆପଣଙ୍କର 140 କିଲୋମିଟର ଆପଣ ଯାଇପାରୁଛନ୍ତି। ତାପରେ ୟାର ଫିଚର୍ ବି ଆପଣଙ୍କର ବହୁତ ଭଲ ବି ଦେଇଛି। ତାପରେ ସାର୍, ବଡି ଯେଉଁ ରହିଛି ବହୁତ ଷ୍ଟ୍ରଙ୍ଗ ରହିଛି, ସ୍ପେସ୍ ବି ଭଲ ରହିଛି। ତାପରେ ଟେଲିସ୍କୋପିକ୍ ଆପଣଙ୍କର ସସ୍ପେନ୍ସନ୍ ବି ଆପଣ ପାଉଛନ୍ତି, ୱିଥ୍ ଆପଣଙ୍କର ଆଗ ଡିସ୍, ପଛ ଡିସ୍ ବି ଆପଣଙ୍କର ଉପଲବ୍ଧ ଅଛି। ଆପଣ ନର୍ମାଲ୍ ଗାଡ଼ିରେ ଡିସ୍ ସବୁ ଲକ୍ ହେଇଯାଉଛି, ତ ଏ କାଇନେଟିକ୍ କ'ଣ କରୁଛି ନା ଆପଣଙ୍କର ଆମ ଗାଡ଼ିର ଡିସ୍ ଲକ୍ ହେବନି। ତାପରେ ଆପଣଙ୍କର ରହୁଛି ଲିଥିୟମ୍ ବ୍ୟାଟେରୀ ଆପଣଙ୍କର ରହୁଛି। ଆମର ସାର୍ ଗାଡ଼ି ଆପଣଙ୍କର ଷ୍ଟାର୍ଟିଂ ପ୍ରାଇସ୍ ରହିଛି 77,000ରୁ ଆରମ୍ଭ କରିକି ଆମର ଅଛି ଲକ୍ଷେ 30 ପର୍ଯ୍ୟନ୍ତ ଅଛି। ତା ସହିତ ବି ଆପଣଙ୍କର ଗୋଟେ ଦୁଇଟା ମଡ଼େଲ୍ ବି ଆପଣଙ୍କର ସବସିଡ଼ି ବି ଆପଣ ପାଉଛନ୍ତି। ସୋରୁମ୍ରେ ଆମେ ବିକ୍ରି କରୁଛୁ ଟୁ ହ୍ୱିଲର୍, ସ୍କୁଟି ମଡ଼େଲ୍, ଆମର ଟେମ୍ପୁ ଆଉ ଅଟୋ। ଗ୍ରାହକମାନଙ୍କ ପାଇଁ ଆମର ରହୁଛି, ଗାଡ଼ି ନେଲା ଟାଇମ୍ରେ ଗୋଟେ ହେଲମେଟ୍ ଫ୍ରି ରହୁଛି, ୱିଥ୍ ଆମର 3500 ଟଙ୍କା କି 4000 ଟଙ୍କାର ଗୋଟେ ଗିଫ୍ଟ ବି ଆପଣ ଗ୍ରାହକମାନଙ୍କ ପାଇଁ। ହଁ ସାର୍, ଆରଟିଓ ସହିତ ଆମର ସଂଯୋଗ ରହିଛି। ଯଦି ଯେଉଁ ଆମର ଦୁଇଟା ମଡ଼େଲ୍ ରହୁଛି, ଯେଉଁଟାକି 60 ସ୍ପିଡ଼ ଉପରକୁ ଯେଉଁ ମଡ଼େଲ୍ ଦୁଇଟା ରହିଛି, ତା ଦେହରେ ଆରଟିଓ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ୁଛି। ତ ବାକି ମଡ଼େଲ୍ ସାର୍ ଯେଉଁଟା ରହୁଛି, ସେଟା ଆମର ଆରଟିଓ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ୁନାହିଁ।